ମହାମାରୀ କରୋନାରେ ଦେଶ ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ସାଧାରଣ ଲୋକଙ୍କର ଆୟପନ୍ଥା ପ୍ରତି ମୁହୂର୍ତ୍ତରେ ସଂକୁଚିତ ହେବାରେ ଲାଗିଛି। ଲକ୍ଷ ଲକ୍ଷ ଲୋକ ମଧ୍ୟ କାମଧନ୍ଦା ନ ପାଇ ଅତି ଦୟନୀୟ ଭାବେ ଭୋକ ଉପାସରେ ଦିନ କାଟୁଛନ୍ତି। ଚାଷୀ ଚାଷ କାର୍ଯ୍ୟ କରିନପାରି ହାତ ବାନ୍ଧି ବସିଛି। ଆଗାମୀ ମୌସୁମୀକୁ ଆଧାର କରି ଖରିଫ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିବାକୁ ଚେଷ୍ଟା କରୁଛି। ଏହି ସମୟରେ କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ ଏବଂ ଡିଜେଲ ଉପରେ ଅହେତୁକ ମୂଲ୍ୟ ବୃଦ୍ଧି କରିଚାଲିଛନ୍ତି। ତୈଳ ମନ୍ତ୍ରଣାଳୟର ନିୟମ ମୁତାବକ ଆନ୍ତର୍ଜାତିକ ବଜାରରେ ତୈଳ ଦର ବୃଦ୍ଧି ହେଲେ ଆମ ଦେଶରେ ମଧ୍ୟ ତୈଳ ଦର ବୃଦ୍ଧି ହେବା କଥା। ମାତ୍ର ଆନ୍ତର୍ଜାତିକ ବଜାରରେ ତୈଳ ଦର ଯଥେଷ୍ଟ କମ୍ ଥିବାବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲରେ ଲିଟର ପିଛା 50 ଟଙ୍କାରୁ ଅଧିକ ଉତ୍ପାଦ ଶୁଳ୍କ ଓ ଭାଟ୍ ଆକାରରେ ସଂଗ୍ରହ କରୁଛନ୍ତି, ଯାହାଫଳରେ ସାଧାରଣ ଖାଉଟିଆଙ୍କ ଉପରେ ଏହାର କୁପ୍ରଭାବ ପଡୁଛି। ତୈଳ ଦର ବୃଦ୍ଧି କାରଣରୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବଜାରରେ ହୁ ହୁ ହୋଇ ବଢୁଥିବା ସହ ଚାଷ କାର୍ଯ୍ୟରେ ନିୟୋଜିତ ଯନ୍ତ୍ରପାତିର ଖର୍ଚ୍ଚ ମଧ୍ୟ ବଢ଼ିଯାଉଛି, ଯାହାକି ସାଧାରଣ ଚାଷୀ ଓ ଖାଉଟିଆଙ୍କୁ ବାଧୁଛି। ତେଣୁ ଏନେଇ ହସ୍ତକ୍ଷେପ ପୂର୍ବକ ତୈଳ ଉପରେ ଟିକସ କମାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି।
ଦେଖନ୍ତୁ, ବର୍ତ୍ତମାନ 10-15 ଦିନ ଭିତରେ ଯେଉଁଭଳି ଭାବରେ ହୁ ହୁ ବଢ଼ିଲାଣି ପେଟ୍ରୋଲ ଡିଜେଲ ଦର, 10 ଟଙ୍କା ଉପରେ ଗଲାଣି ବର୍ତ୍ତମାନ। ଏବଂ ଏଇ ଜାଗାରେ ଆମେ କହିଦେବା ଲାଗି ଚାହୁଁ, 14 ମସିହା ଯେତେବେଳେ ଉପା ସରକାର ଥିଲା ଲାଷ୍ଟ, ସେତେବେଳେ 71 ଟଙ୍କା ତେଲ ଦର ଥିଲା, ପାଖାପାଖି 71 ଟଙ୍କା। ସେତେବେଳେ ବାରେଲ ପିଛା ଥିଲା ଆପଣଙ୍କ କ୍ରୁଡ୍ ଅଏଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ 107 ଟଙ୍କା ଥିଲା। ବର୍ତ୍ତମାନ ଯେହେତୁ କ୍ରୁଡ୍ ଅଏଲ୍ଟା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ପୁରା କମିଯାଇଛି, 40 ଟଙ୍କା ହେଇଯାଇଛି, ସେତେବେଳେ କେଉଁ ହିସାବରେ ତାଙ୍କର ବଢ଼େଇ ବଢ଼େଇ ଚାଲିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ କରୋନା ଟାଇମ୍, କାଳେ କିଏ ବିରୋଧ ପାରିବେନି, ଏଇ ଆଳରେ ତାଙ୍କର ଏକଦମ ପୁରା ବଢ଼େଇ ବଢ଼େଇ 10 ଟଙ୍କା ଉପରେ ହେଲାଣି। ଆମର କେନ୍ଦ୍ର ସରକାର ଉତ୍ପାଦ ମୂଲ୍ୟ, ରାଜ୍ୟ ସରକାର ଭ୍ୟାଟ୍, ଏଟାକୁ ଯଦି ମାଇନସ୍ କରାଯାଏ ତାହେଲେ 52 ଟଙ୍କା ପାଖାପାଖି ହେଉଛି। ଆମେ 30 ଟଙ୍କା ତେଲ ପାଆନ୍ତେ। ସେଟା ନ କରିକି ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ଭଳିଆ ଏମାନେ ବାରମ୍ବାର ବାରମ୍ବାର ତେଲ ଦରଟା ବଢ଼େଇ ବଢ଼େଇ ଚାଲିଛନ୍ତି ବର୍ତ୍ତମାନ, ଯାହାଦ୍ୱାରା ଆମେ କନଜ୍ୟୁମରମାନେ ଅତିଷ୍ଠ ହେଲୁଣି ଆମେ, ଏବଂ ତା ଦ୍ୱାରା ପୁରା ଆମର ଚାଷୀ ଫାଷୀ ଯେତେ ସବୁ ଅଛନ୍ତି ସବୁ ଆଫେକ୍ଟେଡ଼ ହେଲେଣି। ତାକୁ ଆମେ ବିରୋଧ କରୁଛୁ ଏବଂ ଆଜି ଆମେ ରାଷ୍ଟ୍ରପତି ମହୋଦୟଙ୍କୁ ଆଜି କମିଶନର ଜରିଆରେ ଆମେ ଜ୍ଞାପନ ଦେଉଛୁ। ଆଶା କରୁଛୁ କି ଇମିଡ଼ିଏଟଲି ସରକାର ଏଟାକୁ କନସିଡର କରନ୍ତୁ, ଆମ ଗରିବମାନେ ଖାଉଟିମାନେ ତେଲ ଦର ସୁଲଭ ମୂଲ୍ୟରେ ପାଆନ୍ତୁ।
ଯଦି ନ ହୁଏ ତାହେଲେ ଆଗାମୀ କ'ଣ କରିବେ?
ଆଗାମୀ ପୁରା ଏଣ୍ଟାୟାର ଦେଶରେ ପୁରା ମୁଭମେଣ୍ଟଟା ହେବ, ଏଣ୍ଟାୟାର ଦେଶର ମୁଭମେଣ୍ଟଟା ହେବ। ଏଇଟା ଆରମ୍ଭ ମାତ୍ର ବର୍ତ୍ତମାନ, ଏଇଟା ସାରା ଭାରତବର୍ଷର ବର୍ତ୍ତମାନ ଚାଲିଛି। ଏଇଟା ଓଡ଼ିଶାରେ ଆମେ ଷ୍ଟାର୍ଟ କଲୁ, ଆଜିଠୁ ଷ୍ଟାର୍ଟ ଆମେ କରୁଛୁ। ଏଇଟା ବିଭିନ୍ନ ଏରିଆରେ ପାଖାପାଖି 30 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ। 30 ତାରିଖ ପରେ ଆମେ ଫେର ବିଚାର କରିବା କେମିତି କ'ଣ ହେବ, ଯାହା ନିର୍ଦ୍ଦେଶ ହେବ ସେ ଅନୁସାରେ ପୁରା ଭାରତବର୍ଷରେ ଆମେ କରିବୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।